ହାଇ ଫ୍ରେଣ୍ଡସ୍, ସୁଖୀଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଏହି ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ପଞ୍ଚାୟତ ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ 17 ଜାନୁଆରୀରୁ 21 ଜାନୁଆରୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର 25 ଜାନୁଆରୀ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ 25 ତାରିଖ। ଭୋଟ ଗ୍ରହଣ ଫେବୃଆରୀ 16 ପ୍ରଥମ ପର୍ଯ୍ୟାୟ, ଫେବୃଆରୀ 18 ଦ୍ୱିତୀୟ ପର୍ଯ୍ୟାୟ, ଫେବୃଆରୀ 20 ତୃତୀୟ ପର୍ଯ୍ୟାୟ, ଫେବୃଆରୀ 22 ଚତୁର୍ଥ ପର୍ଯ୍ୟାୟ, ଫେବୃଆରୀ 25 ପଞ୍ଚମ ପର୍ଯ୍ୟାୟ। ଭୋଟ ଗଣତି 26, 27 ଓ 28 ତାରିଖ। ନମ୍ବର 2, ବାଇକ୍ ପଛରେ ପିଲାଙ୍କୁ ବସାଇଲେ ବି କଟିବ ଚାଲାଣ, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ମୋଟର ସାଇକେଲରେ ଛୋଟ ପିଲାଙ୍କୁ ବସାଇବା ବାପା ମାଆମାନେ ଯାତ୍ରା କରିଥାନ୍ତି। ତେବେ ଯଦି ଆପଣ ମଧ୍ୟ ପିଲାଙ୍କୁ ବସାଇ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଟ୍ରାଫିକରେ ଆପଣଙ୍କ ଚାଲାଣ କଟିପାରେ। ରାସ୍ତାରେ ଦେଖିବାକୁ ମିଳେ ଯେ ବାପା ମାଆମାନେ ନିଜ ସହିତ ପିଲାଙ୍କୁ ମଧ୍ୟ ଗାଡ଼ିରେ ବସାଇ ନେଇଥାନ୍ତି। ମୋଟରଯାନ ଅଧୀନରେ ଧାରା 194 ଏ ଅଧୀନରେ ଆପଣ ଯଦି ଏ ନିୟମର ଉଲ୍ଲଂଘନ କରୁଛନ୍ତି, ତେବେ 1000 ଟଙ୍କା ଚାଲାଣ କଟିଯାଇପାରେ। ନମ୍ବର 3, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା, ଏମିତି କରନ୍ତୁ ଚେକ୍। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକାସାଥିରେ ଜାନୁଆରୀ ଓ ଫେବୃଆରୀ ମାସ କିସ୍ତି ସରକାର ଏକ ସାଙ୍ଗରେ ପ୍ରଦାନ କରୁଛନ୍ତି। eShram.gov.in home website ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥ ରାଶି ପ୍ରଦାନ କରାଯିବ। ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ପାଇଁ ପାଇପାରିବେ ବୋଲି କୁହାଯାଇଛି। କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। 2 ଓ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। eShram.gov.in website ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମେସେଜ ଆସିବା ପରେ ଆପଣ ଉଠାଇ ପାରିବେ ଅଥବା ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ମଧ୍ୟ ଚେକ୍ କରିପାରିବେ। ନମ୍ବର 4, ରବି ଫସଲ ବୁଣାବୁଣି ସ୍ଥଗିତ ରଖିବାକୁ ବିଶେଷଜ୍ଞ ପରାମର୍ଶ। ଚାଷୀଙ୍କ ପାଇଁ ପୁଣି ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ପରିବା ଓ ରବି ଫସଲ ପାଇଁ ଏହି ବର୍ଷା ସମସ୍ୟା ସୃଷ୍ଟି କରିଛି। ତେଣୁ ରବି ଫସଲ ବୁଣାବୁଣି କରିବା ବାହାରୁଥିବା ଚାଷୀଙ୍କୁ କିଛି ଦିନ ଅପେକ୍ଷା କରିବାକୁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚିନାବାଦାମ ଓ ସୋରିଷ, ମୁଗ, ବିରି ଆଦି ଏବେ ବୁଣାବୁଣି ନ କରିବାକୁ ଓୟୁଏଟି ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନରେ ଏହିସବୁ ଫସଲ ବିହନ ବୁଣାବୁଣି ସାରିଛନ୍ତି, ସେଠାରେ ଜମିରେ ନାଲି କରି ପାଣି ନିଷ୍କାସନ କରିବାକୁ କୁହାଯାଇଛି। ଟମାଟୋ, ବାଇଗଣ, ଲଙ୍କା ତଳି ପଡ଼ିଥିବା ସ୍ଥାନକୁ ପଲିଥିନ୍ ଘୋଡ଼ାଇ ରଖିବା କୁହାଯାଇଛି। ବର୍ଷା ପରେ ପରିବା ଗଛରେ ଯାଆଁଳା ରୋଗ ଦେଖାଯାଇଥାଏ। ନମ୍ବର 5, ବଢ଼ିଲା ସାବୁନ ଏବଂ ଡିଟରଜେଣ୍ଟ ଦାମ। ଦେଶରେ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ। ଏହି ଭିତରେ ସମସ୍ତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହେଉଥିବା ବେଳେ ହିନ୍ଦୁସ୍ତାନ ୟୁନିଲିଭର ସାବୁନ ଏବଂ ଡିଟରଜେଣ୍ଟ ଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଛି। ଦେଶର ସର୍ବବୃହତ ଏଫ୍ଏମ୍ସିଜି କମ୍ପାନୀ ସାବୁନ ଓ ଡିଟରଜେଣ୍ଟ ମୂଲ୍ୟ 20% ବୃଦ୍ଧି କରିଛି। କମ୍ପାନୀ 20% ବୃଦ୍ଧି କରିଛି। ସେହିପରି ଅନ୍ୟାନ୍ୟ ସାବୁନ ଓ ଡିଟରଜେଣ୍ଟ ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଇଛି। ଲାଇଫ୍ ବୟ 125 ଗ୍ରାମ ପ୍ୟାକେଜରେ ମୂଲ୍ୟ 29 ଟଙ୍କାରୁ 31 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରିନ୍ ବଣ୍ଡଲ ପ୍ୟାକେଜ 250 ଗ୍ରାମର ମୂଲ୍ୟ 72 ଟଙ୍କାରୁ 76 ଟଙ୍କା ଏବଂ ଏହାର 250 ଗ୍ରାମ ସିଙ୍ଗଲ ବାରର ମୂଲ୍ୟ 18ରୁ 19 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।